ଆଜି ମା ରାମଚଣ୍ଡୀଙ୍କ ସମ୍ପତ୍ତି ଉଦ୍ଧାର ସମ୍ପର୍କରେ ଏକ ଆଲୋଚନା ଚକ୍ର ଥିଲା। ଏ ଆଲୋଚନା ଚକ୍ରରେ ମହାକାଳପଡ଼ାର ଅଞ୍ଚଳର ଭକ୍ତମାନେ, ବିଶେଷ କରି ମା ରାମଚଣ୍ଡୀଙ୍କର ଯୋଗୁଁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ମା ରାମଚଣ୍ଡୀଙ୍କ ସମ୍ପତ୍ତି କେମିତି ପୁନରୁଦ୍ଧାର ହେବ, ସେ ସମ୍ପର୍କରେ ଲ ମିନିଷ୍ଟର ଆଉ କମିଶନକୁ ଭେଟିବା ପାଇଁ ସ୍ଥିର କରାଗଲା। ଏ ସମ୍ପର୍କରେ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରାଯିବାକୁ ଆଲୋଚନା ହେଲା। ଏ ସମ୍ପର୍କରେ ଏକ ସବ୍ କମିଟି ଗଠନ ହେଲା। ସେ ସବ୍ କମିଟିରେ ଏ ଅଞ୍ଚଳର ଏ ଟ୍ରଷ୍ଟି ମେମ୍ବର ଆଉ ରାମଚଣ୍ଡୀ ଙ୍କୁ ଭଲ ପାଉଥିବା ଯେଉଁ ଭକ୍ତମାନେ ଏଥିରେ ଯୋଡ଼ି ହେଇଥିଲେ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବ୍ୟାପକ ହେବ।
ରହିଛି 100 ଏକର ଉପରୁ। ସେଇ ସମ୍ପତ୍ତି କିଛି ନଷ୍ଟସ୍ୱାର୍ଥ ବ୍ୟକ୍ତିମାନେ ମାଆଙ୍କୁ ଅଜୁହାତ ଦେଖେଇ ମାନେ ସ୍ୱାର୍ଥ ଭୋଗୀ ଭଳିଆ ଏକର କରିଛନ୍ତି। ତେଣୁକରି ଆମର ଏକାଠି ଆମେ ହେଇଛୁ, ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ବର୍ତ୍ତମାନର ଯୁବକ ଭାଇ ପିଲାମାନେ ଆସିଛନ୍ତି। ତାଙ୍କୁ ଆମେ କହୁଛୁ ଯେ ଏଇ ଯେଉଁ ମାଆଙ୍କ ସମ୍ପତ୍ତି ହସ୍ତାନ୍ତର ହେଉଛି, ଆଉ ଯେମିତି ନ ହେଉ କି ଯେଇ ଯେଉଁ ସମ୍ପତ୍ତି ପୁରୁଣା ଥିଲା ସେଗୁଡ଼ା ଉଦ୍ଧାର ହେଇ ଆସୁ। ଏଥିପାଇଁ ଯେକୌଣସି ପ୍ରକାର ଆମେ ମାନେ ଚେଷ୍ଟା କରିବୁ ଏବଂ ସମସ୍ତ ଅବଗତ କରିବୁ କେମିତି ଜିଲ୍ଲାପାଳଙ୍କୁ, ଆମର ଆଇନକୁ, ତାପରେ ଏଇ ଯେଉଁ ୟାର ମାଲିକ ଯିଏ ଅଛନ୍ତି ଆମର ତହସିଲଦାର, କଲେକ୍ଟର, ତାଙ୍କ ପାଖରେ ପର୍ଯ୍ୟନ୍ତ ଆମେ ଦାବି ରଖୁଛୁ କେମିତି ଆମର ଏ ସମ୍ପତ୍ତି, ମାଆଙ୍କ ସମ୍ପତ୍ତି ମାଆଙ୍କ ପାଖରେ ଫେରି ଆସୁ।
ମୁଁ ଜଣେ ଟ୍ରଷ୍ଟି ମେମ୍ବର ହିସାବରେ କହୁଛି, ରାମଚଣ୍ଡୀ ଯେଉଁ ବିଜୟସ୍ଥଳୀ ଅଛି, ସେଠି ବର୍ତ୍ତମାନ 32 ଏକର ସମ୍ପତ୍ତି ଅଛି। 52 ଏକର 32 ଏକର ସମ୍ପତ୍ତି ଭିତରେ ସମସ୍ତେ ପ୍ରାୟ ଅଧିକାଂଶ ସମ୍ପତ୍ତି ଏଠିକାର ଯେଉଁ ପ୍ରଜାମାନେ ବହୁତ ଦିନ ହେଲା ମାଡ଼ି ବସିଛନ୍ତି, ବୁଝିଲେ। ଏଇ ଯେଉଁ ଟ୍ରଷ୍ଟି, ନୂଆ ଟ୍ରଷ୍ଟି ହେଇଛି 2014 ଠାରୁ, ଏମାନଙ୍କର କୌଣସି ଆନ୍ତରିକତା ନାହିଁ। ସେମାନେ ଇଭିକ୍ସନ୍ କେସ୍ କରୁନାହାନ୍ତି ବା ଏମାନେ କେମିତି ଉଠିବେ ସେ ବ୍ୟବସ୍ଥା ମଧ୍ୟ କରୁନାହାନ୍ତି।
କ'ଣ ଆର ବ୍ୟବସ୍ଥା କଲେ ପୁନରୁଦ୍ଧାର ହେଇପାରିବ?
ବ୍ୟବସ୍ଥା ହେଉଛି କ'ଣ, ଟ୍ରଷ୍ଟିର କାର୍ଯ୍ୟକାଳ ହେଉଛି ମାତ୍ର 2 ବର୍ଷ। ଅଥଚ ଏମାନେ ରାଜନୈତିକ ପ୍ରେସରରେ ପଡ଼ିକିରି ଏମାନେ 5 ବର୍ଷରୁ ଅଧିକ ହେଇଗଲାଣି, ଏପର୍ଯ୍ୟନ୍ତ ଚେଞ୍ଜ ହେଉନାହିଁ। ତେଣୁ ଏମାନେ ସଠିକ୍ ନ୍ୟାୟଟା ଏମାନେ ଦେଉନାହାନ୍ତି ବା ଉଚିତ କାର୍ଯ୍ୟଟା ସେମାନେ କରୁନାହାନ୍ତି। ତେଣୁ ୟାକୁ ପ୍ରଥମେ ଚେଞ୍ଜ କରିବା ଉଚିତ। ତାପରେ କିଭଳି ଭାବରେ ଏଠିକାର ବୁଦ୍ଧିଜୀବୀମାନଙ୍କୁ ଡାକିକିରି ଏ ସମ୍ପତ୍ତି କେମିତି ଉଦ୍ଧାର ହେବ, ସେଇଟାରେ ଷ୍ଟେପ୍ ନେବା ଉଚିତ।
ପାଖାପାଖି କେତେ ସମ୍ପତ୍ତି ଏଠି ଗାୟବ ହେଇଯାଇଛି?
ହାରାହାରି ଏଠି ଆପଣଙ୍କର 52 ଏକର ସମ୍ପତ୍ତିରୁ ପ୍ରାୟ 20 ଉପରେ ସମ୍ପତ୍ତି ସେମାନେ ଜବରଦଖଲ କରି ରହିଛନ୍ତି। ବିଜୟସ୍ଥଳୀ। ବିଜୟସ୍ଥଳୀ 8 ଏକର ବର୍ତ୍ତମାନ ଅଛି। ଟୋଟାଲ ହେଉଛି ଆମର 52 ଏକର ସମ୍ପତ୍ତି।
100 ଏକର, 100 ଏକର, 100 ଏକର ସମ୍ପତ୍ତି।
ହଁ। ହଁ।
ଆଚ୍ଛା, ଏଗୁଡ଼ି ସବୁ ପୁନରୁଦ୍ଧାର ପାଇଁ ନିହାତି
ସେମାନେ ଏଠିକାର ଯେଉଁ ବୁଦ୍ଧିଜୀବୀମାନେ, ସେମାନେ ଷ୍ଟେପ୍ ନେବା ଉଚିତ ଏବଂ ଯେଉଁ ଟ୍ରଷ୍ଟ ମେମ୍ବର ଅଛି, ଟ୍ରଷ୍ଟ ବୋର୍ଡ଼ ଅଛି, ସେମାନେ ତ କୌଣସି ଆନ୍ତରିକତା ନାହିଁ। ସେମାନେ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ। ସେମାନେ ଏଠିକାର ଉନ୍ନତି ଚାହୁଁନାହାନ୍ତି। ମା ରାମଚଣ୍ଡୀଙ୍କର କିଭଳି ଭାବରେ ଉନ୍ନତି ହେବ, ସେ କଥା ଏମାନେ ଚାହୁଁନାହାନ୍ତି।